ହାଏ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓରେ ଆମେ ବୁଲିଯିବା ମା ଘଣ୍ଟେଶ୍ୱରୀ ମନ୍ଦିର, ଯେଉଁଟାକି ଆମର ବରବିଗା ସମ୍ବଲପୁରରେ ଅବସ୍ଥିତ ଅଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମନ୍ଦିରକୁ କେମିତି ଆସିକି ପହଞ୍ଚିବେ ତା ବିଷୟରେ ଡିସ୍କସନ୍ କରିବି। ତା ସହିତ ମନ୍ଦିରର ଇତିହାସ ଏବଂ ମନ୍ଦିରରେ କ'ଣ ସବୁ ମାନ୍ୟତା ଅଛି ତା ବିଷୟରେ ଆମେ ଡିସ୍କସନ୍ କରିବା ଏବଂ ମନ୍ଦିରର ପାଖରେ ଥିବା ହାଇଡ୍ରୋ ପ୍ରୋଜେକ୍ଟ ସେଇଟାକୁ ଆମେ ବୁଲିଯିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ବୁଲିଯିବା ମା ଘଣ୍ଟେଶ୍ୱରୀ ପୀଠ। ସର୍ବପ୍ରଥମେ ଆପଣ ଯଦି ଘଣ୍ଟେଶ୍ୱରୀ ଆସିବାକୁ ଚାହୁଁଛନ୍ତି, ଆପଣ ଓଡ଼ିଶାର ଯେକୌଣସି ଜାଗାରୁ ଆସୁଛନ୍ତି ବା ଓଡ଼ିଶା ବାହାରୁ ଆସୁଛନ୍ତି, ଆପଣ ସର୍ବପ୍ରଥମେ ସମ୍ବଲପୁର ରେଲୱେ ଷ୍ଟେସନରେ ପହଞ୍ଚି ଯାଆନ୍ତୁ। ସମ୍ବଲପୁର ରେଲୱେ ଷ୍ଟେସନରୁ ମା ଘଣ୍ଟେଶ୍ୱରୀ ମନ୍ଦିରର ଦୂରତା ପାଖାପାଖି 25ରୁ 30 କିଲୋମିଟର ହେବ। ଆପଣଙ୍କୁ ପାଖାପାଖି 35ରୁ 40 ମିନିଟ୍ ଭିତରେ ଆପଣ ଘଣ୍ଟେଶ୍ୱରୀ ମନ୍ଦିର ପାଖରେ ଆସି ପହଞ୍ଚିବେ। ମନ୍ଦିରରେ ପହଞ୍ଚିଲା ପରେ, ଆପଣ ପାର୍କିଂ କରିସାରିଲା ପରେ ଆପଣ ଦେଖୁଥିବେ ସାମ୍ନାରେ ଗୋଟେ ଛୋଟ ପତଳା ରାସ୍ତା ଅଛି। ଆପଣଙ୍କର ଲେଫ୍ଟ ସାଇଡ଼ରେ ଅଛି ନଦୀବନ୍ଧ ଏବଂ ରାଇଟ୍ ସାଇଡ଼ରେ ମହାନଦୀକି ଅଟକା ଯାଇକି ଏଠି ହାଇଡ୍ରୋ ପାୱାର ପ୍ରୋଜେକ୍ଟ ବନାଯାଇଛି। ଆପଣ ଦେଖୁଥିବେ, ଗୋଟେ ସାଇଡ଼ରେ ଲୋକ ଯାଉଛନ୍ତି ଆଉ ଗୋଟେ ସାଇଡ଼ରେ ଫେରୁଛନ୍ତି। ବହୁତ ପତଳା ରୋଡ଼, ଗୋଟିଏ ଲୋକ ଏକାଥରକେ ଯିବା ପାଇଁ ବାଟ ବନାଯାଇଛି। ଆପଣ ସେଇପଟେ ଯିବା ଆସିବା କରିପାରିବେ ଏବଂ ତା ସହିତ ଆଉ ଗୋଟେ ମଧ୍ୟ ବାଟ ଅଛି, ଯେଉଁପଟେ ମୁଁ ଏଣ୍ଟ୍ରି କରିଥିଲି। ଆପଣ ଭିଡ଼ିଓରେ ଫାଷ୍ଟରୁ ଦେଖିପାରିଥିବେ, ମା ଘଣ୍ଟେଶ୍ୱରୀ ପୀଠର ବୋର୍ଡ଼ ଯେଉଁଠି ଲଗା ହେଇଛି, ସେଇପଟେ ବି ଆପଣ ଆସିପାରିବେ। ସେଇଟା ହେଉଛି ଜଙ୍ଗଲ ପଟ ଦେଇକି ଗୋଟେ ବାଟ ଅଛି। ବହୁତ ବଢ଼ିଆ ବାଟ ଅଛି, ବହୁତ ସାରା ଜଙ୍ଗଲ ଅଛି ଆପଣଙ୍କର ସାଇଡ଼ରେ। ଆପଣ ତାକୁ କ୍ରସ୍ କରିକି, ତାକୁ ଉପଭୋଗ କରିକି ବି ସେଇ ବାଟରେ ମଧ୍ୟ ଆସିପାରିବେ। ଘଣ୍ଟେଶ୍ୱରୀ ମନ୍ଦିର ପାଖରେ ପହଞ୍ଚିଲା ପରେ ଆପଣଙ୍କୁ ଯେଉଁ ଆଡ଼କୁ ଦେଖିବେ, ସବୁଆଡ଼େ ଆପଣଙ୍କୁ ଘଣ୍ଟି ଏବଂ ଘଣ୍ଟି ଦେଖାଯିବ। ଏହା ମାନ୍ୟତା ଅଛି, ମା ଘଣ୍ଟେଶ୍ୱରୀଙ୍କ ପାଖରେ ଆପଣଙ୍କର କୌଣସି ବି ମନସ୍କାମନା ଥାଉ, ଆପଣ ଯଦି ଘଣ୍ଟି ବାନ୍ଧୁଛନ୍ତି ଆଉ ମନେ ମନେ ମାଆଙ୍କୁ ପ୍ରଣାମ କରୁଛନ୍ତି, ତାହେଲେ ଆପଣ ମନସ୍କାମନା ପୂରଣ ହୋଇଥାଏ। ତେଣୁକରି ଆପଣ ଯେଉଁ ଆଡ଼କୁ ବି ଦେଖିବେ, ସେଇ ଜାଗାରେ ଘଣ୍ଟି କେବଳ ଦେଖିବାକୁ ମିଳିବ। ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସିଥାନ୍ତି ଆଉ ମାଆଙ୍କର ଦର୍ଶନ କରିଥାନ୍ତି। ଚାଲନ୍ତୁ, ମନ୍ଦିରକୁ ଏଣ୍ଟ୍ରି କରିବା। ଏହି ମନ୍ଦିରଟି ଆମର ମହାନଦୀ କୂଳରେ ହିଁ ଅବସ୍ଥିତ ଅଛି। ଆପଣମାନେ ପାହାଡ଼ ଉପରେ ଆସି ବା ଡ୍ୟାମ୍ ରୋଡ଼ରୁ ଆସି କିଛି ସିଡ଼ି ଚଢ଼େଇ ତଳକୁ ଓହ୍ଲେଇବାକୁ ଆପଣଙ୍କୁ ପଡ଼ିବ। ତାପରେ ଆପଣମାନେ ମନ୍ଦିର ପାଖରେ ପହଞ୍ଚିବେ। ମନ୍ଦିରରେ ଏଣ୍ଟ୍ରି କଲାବେଳେ ପ୍ରଥମେ ଆପଣ ଦେଖିବେ, ଆପଣଙ୍କର ଲେଫ୍ଟ ସାଇଡ଼ରେ ପ୍ରଭୁ ଗଣେଶ ପୂଜା ପାଉଛନ୍ତି। ସେଠାରେ ଆପଣ ପୂଜା ଅର୍ଚ୍ଚନା କରିପାରିବେ। ତାପରେ ଆପଣ ଆଗକୁ ବଢ଼ିଲା ପରେ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ଆପଣ ଦେଖିବାକୁ ପାଇବେ। ଆପଣ ଦେଖୁଥିବେ କେତେ ସଂଖ୍ୟାରେ ଲୋକଙ୍କର ଭିଡ଼ ଅଛି। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ସେଥିପାଇଁ ବହୁତ ସାରା ଭିଡ଼ ଆପଣ ମନ୍ଦିରରେ ଦେଖିବାକୁ ପାଇବେ। ଆଉ ବହୁତ ଲମ୍ବା ଲାଇନ୍ ଅଛି, ଆପଣଙ୍କୁ ପାଖାପାଖି ଅଧଘଣ୍ଟେ ୱେଟ୍ କରିବାକୁ ପଡ଼ିବ। ତା ସହିତ ଏଇ ଜାଗାରେ ବହୁତ ସାରା ମାଙ୍କଡ଼ ବି ଅଛନ୍ତି। ଆପଣଙ୍କର ଜିନିଷପତ୍ର ଯାହା ନେଇକି ଯାଉଛନ୍ତି, ତାକୁ ସାବଧାନର ସହ ଆପଣ ରଖନ୍ତୁ। ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଆପଣ ସବୁ ଯେତେ ସବୁ ତାର ଜାଲି ବା ଅନ୍ୟ ଗଛ ଆପଣ ଯେଉଁ ଜାଗାରେ ଦେଖିବେ, ସବୁ ଜାଗାରେ ଆପଣଙ୍କୁ ଲକ୍ଷାଧିକ ସଂଖ୍ୟାରେ ଘଣ୍ଟ ଦେଖିବାକୁ ମିଳିବ। ପ୍ରତିଦିନ ଏଠାରୁ ଘଣ୍ଟ ଖୋଲିବା ପରେ ମଧ୍ୟ ଆପଣ ପ୍ରତିଦିନ ଦେଖିପାରୁଥିବେ କେତେ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, କେତେ ଘଣ୍ଟ ବନ୍ଧା ଯାଇଛି। ମା ଘଣ୍ଟେଶ୍ୱରୀ ମନ୍ଦିରର ତିଆରି ହେବା ପଛରେ ବହୁତ ଭଲ କାହାଣୀଟିଏ ଅଛି। ଚାଲନ୍ତୁ, କାହାଣୀ ବିଷୟରେ ଆମେ ଜାଣିବା। ପାଖାପାଖି 450 ବର୍ଷ ତଳେ ମହାରାଷ୍ଟ୍ରର ରାଜା ସମ୍ବଲପୁର ରାଜାଙ୍କ ପାଖକୁ ବୁଲିବାକୁ ଆସିଥିଲେ। ସମ୍ବଲପୁର ରାଜା ଓ ମହାରାଷ୍ଟ୍ର ରାଜା ଦୁଇ ଜଣ ଯାକ ମିଶି ଜଙ୍ଗଲ ବୁଲିବାକୁ ନିର୍ଣ୍ଣୟ କଲେ। ସେମାନେ ଜଙ୍ଗଲରେ ବୁଲୁ ବୁଲୁ ଦେଖିଲେ, ଦୁଇ ଜଣ ଛୋଟ ପିଲା ଏକାକୀ ଜଙ୍ଗଲରେ ବୁଲୁଛନ୍ତି। ଏହା ଦେଖି ସେ ପିଲାମାନଙ୍କ ପାଖକୁ ଗଲେ ଏବଂ ତାଙ୍କର ଏଠି ବୁଲିବାର କାରଣ ବିଷୟରେ ପଚାରି ବୁଝିଲେ। ସେ ପିଲାମାନେ ରାଜାଙ୍କୁ କହିଲେ, ଆପଣ ଜଙ୍ଗଲ ଭିତରକୁ ଯାଆନ୍ତୁ ନାହିଁ, ଏଇଠୁ ଫେରି ଯାଆନ୍ତୁ, ନହେଲେ ମହା ବିପଦରେ ଆପଣମାନେ ପଡ଼ିପାରନ୍ତି। ତାପରେ ରାଜା ତାଙ୍କ ନାଁ ବିଷୟରେ ତାଙ୍କୁ ପଚାରିଲେ। ସେମାନେ କହିଲେ, କାଲି ସକାଳୁ ଆପଣ ଜଙ୍ଗଲକୁ ଆସନ୍ତୁ, ତାର ଉତ୍ତର ଆପଣଙ୍କୁ ଆପେ ଆପେ ମିଳିଯିବ। ସେଇଦିନ ରାତିରେ ରାଜାଙ୍କୁ ଭଗବାନ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ସ୍ୱପ୍ନ ଆସିଲା ଏବଂ ସ୍ୱପ୍ନରେ ସେ ତାଙ୍କୁ କହିଲେ, ତମେ ଜଙ୍ଗଲରେ ଯେଉଁ ଦୁଇ ଜଣ ଛୋଟ ପିଲାଙ୍କୁ ଦେଖିଥିଲ, ସେ ହେଉଛନ୍ତି ଆମର ରୂପ ଥିଲା। ଭଗବାନ ଛୋଟ ପିଲାଙ୍କ ରୂପରେ ରାଜାଙ୍କୁ ମନ୍ଦିର ନିର୍ମାଣ କରିବା ପାଇଁ ଆଦେଶ ଦେଇଥିଲେ। ତା ପରଦିନ ସକାଳେ ରାଜା କିଛି ସୈନ୍ୟଙ୍କୁ ନେଇକି ସେଇ ଜାଗାକୁ ପୁଣି ପରିଦର୍ଶନ କରିବାକୁ ଗଲେ ଏବଂ ସେଇ ଜାଗାରେ ମନ୍ଦିରର ନିର୍ମାଣ କଲେ।
ଏହା ମାନ୍ୟତା ଅଛି ଯେ ମା ତାଙ୍କର ଭକ୍ତମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ସେଥିପାଇଁ ମାଆଙ୍କ ନାଁ ଘଣ୍ଟେଶ୍ୱରୀ ରଖାଯାଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ଜୟ ଜଗନ୍ନାଥ, ଜୟ ମା ସମଲେଇ।